ଓଡ଼ିଆ ସିନେମା ଲଢ଼େଇର ଟ୍ରେଲର ଲଞ୍ଚ ହୋଇଯାଇଛି। ଚମତ୍କାର କାହାଣୀ ସାଙ୍ଗକୁ ଭରପୁର ଇମୋସନ, ପ୍ରେମ, ବିରହ ଓ ଜୀବନ ଜୀଇଁବାର ସଂଘର୍ଷର କାହାଣୀକୁ ଦେଖିବାକୁ ପାଇବେ ଦର୍ଶକ। ବ୍ରହ୍ମପୁରର ଏକ ସତ ଘଟଣାବଳୀକୁ ନେଇ ଏ କାହାଣୀ ପ୍ରସ୍ତୁତ। ଏଥିରେ କାମ କରିଥିବା 80 ଭାଗ କଳାକାର ନୂଆ। ଲଢ଼େଇ ସିନେମାରେ ଆପଣ ବ୍ରହ୍ମପୁରର ଥିଏଟର କଳାକାରମାନଙ୍କୁ ଦେଖିବାକୁ ପାଇବେ। ହିରୋ ଲୋହିତାକ୍ଷ ଓ ନାୟିକା ଅଭିଲିପ୍ସାଙ୍କ ଯୋଡ଼ି ଅଲିଉଡ଼କୁ ଏକ ଫ୍ରେଶ୍ ଲୁକ୍ ଦେବ ବୋଲି କହିଛନ୍ତି ନିର୍ଦ୍ଦେଶକ ଅଶୋକ ପତି। ନାୟକ ଲୋହିତାକ୍ଷଙ୍କ ଚମତ୍କାର ଆକ୍ସନ ଦେଖିବାକୁ ପାଇବେ ଦର୍ଶକ। ବ୍ରହ୍ମପୁରର ଭାଷା, ବ୍ରହ୍ମପୁରର ଶବ୍ଦ ଓ ଚାଲିଚଳନକୁ ଏ ସିନେମା ମାଧ୍ୟମରେ ଦେଖାଯାଇଛି। ବ୍ରହ୍ମପୁରରେ ସିନେମାର ଅଧିକାଂଶ ଭାଗ ସୁଟିଂ ହୋଇଥିବା ନେଇ ନିର୍ଦ୍ଦେଶକ କହିଛନ୍ତି। ଅଶୋକ ପତିଙ୍କ ନିର୍ଦ୍ଦେଶିତ ତଥା ଦେବାଶିଷ ପଟ୍ଟନାୟକ ପ୍ରଯୋଜିତ ଲଢ଼େଇ ସିନେମା ଦୀପାବଳୀରେ ରିଲିଜ୍ ହେବାକୁ ଯାଉଛି। ଏହି ସିନେମାରେ ନାୟକ ଲୋହିତାକ୍ଷଙ୍କ ବିପକ୍ଷରେ ନଜର ଆସିବେ ନବାଗତା ନାୟିକା ଅଭିଲିପ୍ସା।
ଆପଣମାନେ ଟ୍ରେଲର ଦେଖିଲେ, ଆପଣମାନେ ଜାଣିଥିବେ ତା ଦେହରେ ଆମର ଲୋହିତ ଯେଉଁ ଆକ୍ଟିଂ କରିଛି, ତା ସାଙ୍ଗରେ ଯେଉଁ ପିଲାମାନେ ଆକ୍ଟିଂ କରିଛନ୍ତି। ଆପଣ ଖାଲି ଲଢ଼େଇର ଲଢ଼େଇଟାକୁ ଦେଖିଲେ, କିନ୍ତୁ ତା'ର ପ୍ରେମ କାହାଣୀଟିକୁ ତା ଭିତରୁ ଆପଣ ଟିକେ ଫାଇଣ୍ଡ ଆଉଟ୍ କରିପାରିଲେନି ବୋଧେ ମୁଁ ଭାବୁଛି। ତ ତା ଦେହରେ ପ୍ରେମ ବି ଅଛି, ତା ଦେହରେ ଇମୋସନ୍ସ ଅଛି। ସେଇ କେମିତି ସେଇ ଆପଣଙ୍କର ଝଡ଼ଝଞ୍ଝା ଉପରେ ଲଢ଼େଇଟି ଯେଉଁ ହେଇଛି, ତା ଉପରେ କେମିତି ତା ଦେହରେ ପ୍ରେମ ତା ସାଙ୍ଗରେ ହେଉଛି, ସେଇଟା ଗୋଟେ ନୂଆ ବ୍ରେକଅପ୍ ଦେଇଛି ଆମର ମୁଭିରେ। କିଛି ମୋର ୟା ଦେହରେ ସ୍ୱପ୍ନ ନଥିଲା। ମୋର ଏଇଥିରେ ଅଭିଜ୍ଞତା କିଛି ବି ନାହିଁ ସିନେମା ଉପରେ। ମୁଁ ଅଶୋକ ବାବୁଙ୍କୁ ନେଇକରି କାମଟି କରିଛି। ଆଉ ଅଶୋକ ବାବୁ ହେଉଛନ୍ତି ବହୁତ ପୁରୁଣା ଡାଇରେକ୍ଟର, ଆଉ ଯିଏକି ପିଲାଦିନେ ଲୋହିତକୁ ନେଇକରି ତାକୁ ବହୁତ ଗୁଡ଼ିଏ ପିକ୍ଚର ସେ ଅନୁଭବଙ୍କ ସାଙ୍ଗରେ କରିଛନ୍ତି, ବହୁତ ଗୁଡ଼ିଏ ପିକ୍ଚର ବାବୁସାନଙ୍କ ସାଙ୍ଗରେ ବି କରିଛନ୍ତି। ତ ତେଣୁକରି ଆଉ ଆୱାର୍ଡ଼ ବି ଅଧିକ ନେଇଛନ୍ତି, ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ଼ ବି ନେଇଛନ୍ତି। ତ 17 ବର୍ଷ ହେଲା ଲୋହିତାକ୍ଷ ଇଣ୍ଡଷ୍ଟ୍ରିରେ ଅଛନ୍ତି କେବଳ ଅଶୋକ ବାବୁଙ୍କ ଯୋଗୁଁ। ଅଶୋକ ବାବୁଙ୍କର ମ୍ୟାକ୍ସିମମ୍ ପିକ୍ଚର ସେ କରିଛନ୍ତି, ଯଦିଓ ସେ ପ୍ରଶାନ୍ତ ନନ୍ଦଙ୍କର ବି କରିଛନ୍ତି, ବସନ୍ତ ସାହୁଙ୍କର ବି କରିଛନ୍ତି, କିନ୍ତୁ ଏଇଟା କହିବି ଯେ ଅଶୋକ ବାବୁ ତାଙ୍କୁ ବହୁତ ଗୁଡ଼ିଏ ଇଏରେ ଲିଡ୍ ଦେଇଛନ୍ତି।
ଦର୍ଶକମାନେ ମୋତେ ବହୁତ ଭଲ ପାଇବା ଆଗରୁ ଛୋଟବେଳେ ଦେଇଛନ୍ତି। ଇଡ଼ିୟଟ୍ ଚଳଚ୍ଚିତ୍ର ହେଉ, ସେ ଡ୍ରିମ୍ ଗର୍ଲ ଚଳଚ୍ଚିତ୍ର ହେଉ, ପ୍ରେମ ରୋଗୀ ହେଉ, ଦିୱାନା ହେଉ, ଥୁକୁଲ ହେଉ କିମ୍ବା ଲୋଫର ହେଉ, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ଯେଉଁଥିପାଇଁ ମୁଁ ଅନେକ ଆୱାର୍ଡ଼ସ୍ ବି ପାଇଥିଲି କେବଳ ଆପଣମାନଙ୍କ ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କର ସେଇ ଭଲ ପାଇବା ମୁଁ ଏଇ ସିନେମାରୁ ପୁଣି ଜିତିପାରିବି, ଆଉ ପୁଣି ଥରେ ଆପଣଙ୍କର ମନଚାହିତା ଗୋଟେ ଅଭିନୟ କରୁଥିବା ଗୋଟେ ପିଲାଟେ ପୁଣି ଯେମିତି ଆଗକୁ ଯାଇକି ଗୋଟେ ବହୁତ ଭଲ ଆକ୍ଟରଟେ ବନିପାରୁ, ସମସ୍ତଙ୍କ ପାଖରେ ପହଞ୍ଚିପାରୁ। ଆଉ ଆଶା କରୁଛି କି ଏଇ ସିନେମା ତା'ର ଗୋଟେ ବହୁତ ବଡ଼ କଦମ ଉଠାଇ ପାରିବ।
ଲଢ଼େଇ ଏକ ବଳିଷ୍ଠ, ମୌଳିକ ଓ ଭିନ୍ନ ଧରଣର କଥାବସ୍ତୁ ଉପରେ ପର୍ଯ୍ୟବସିତ। ଏହାର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ଭରଦ୍ୱାଜ ପଣ୍ଡା।
ବହୁତ ଭଲ କ୍ୟାରେକ୍ଟର ମୋର ଅଛି। ମୁଁ ବହୁତ ଭଲ କରିବା ପାଇଁ ବି ଟ୍ରାଏ କରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ନର୍ଭସ୍ ତ ଅଛି ସେଇଟା କହିବି, ତା ସହିତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଦିୱାଲିରେ ଆମେ କେବେ କାହାର ଫିଲ୍ମ ଦେଖିବା ପାଇଁ ଯାଉଥିଲୁ, ଏବେ ଆମ ଫିଲ୍ମ ଦେଖିବା ପାଇଁ ଦର୍ଶକମାନେ ଆସିବେ, ସେଇଟା ବହୁତ ଖୁସି ଲାଗୁଛି ମୋତେ। ବହୁତ ଖୁସି ଅଛି। ବାସ୍ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ଥରେ ଚାନ୍ସ ଦିଅନ୍ତୁ ଆମ କଳାକୁ ସେମାନଙ୍କ ପାଖରେ ପରିଦର୍ଶନ କରାଇବା ପାଇଁ। ସେମାନେ ଆମକୁ ସପୋର୍ଟ କଲେ ନିହାତି ଆମେ ଭଲ କରିବୁ, ଆହୁରି ବି ଭଲ କରିବା ପାଇଁ ଟ୍ରାଏ କରିବୁ, ଆହୁରି ଆଗକୁ ଯିବୁ।
ଏହି ସିନେମାରେ ଅନ୍ୟାନ୍ୟ ଚରିତ୍ରରେ ପ୍ରୀତିରଞ୍ଜନ, କେକେ, ବିଭାସ, ଉଦିତ ଗୁରୁ, ସୋମେଶ, ମଧୁ, ସ୍ମିତା ଚୌଧୁରୀ, ମନୋଜ ଦଣ୍ଡପାଟ, ରାଜଲକ୍ଷ୍ମୀ ଡାକୁଆ, ରବିନାରାୟଣ ବେହେରା, ସୁଶାନ୍ତ, ରାଜଲକ୍ଷ୍ମୀ ମହାପାତ୍ର ଓ ଅଶୋକ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିବ। ଲଢ଼େଇ ଦୀପାବଳିରେ ମୁକ୍ତିଲାଭ କରୁଥିବା ବେଳେ ପ୍ରଯୋଜନା ସଂସ୍ଥା ଏହାର ସଫଳତାକୁ ନେଇ ବେଶ ଆଶାବାଦୀ ଅଛନ୍ତି। ଭୁବନେଶ୍ୱର ଜ୍ୟୋତିରନ୍ତି ପାଢ଼ୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।